ମାଡ଼ି ଆସିଲାଣି କଳା ବାଦଲ, ଆରମ୍ଭ ହୋଇଗଲାଣି ବର୍ଷାର ତାଣ୍ଡବ। ପୁଣି ଆସିଛି ସେ ଅପୂର୍ବ ବିରଳ ସଂଯୋଗ, ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ, ଆଉ ମାତ୍ର କେଇ ମୁହୂର୍ତ୍ତର ଅପେକ୍ଷା, ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ହେଲେ କଳାକାହ୍ନୁ ଧରାପୃଷ୍ଠରେ ଅବତରଣ କରିବା ପୂର୍ବରୁ ଆକାଶରେ ଘୋଟି ଆସୁଛି ତୁହାକୁ ତୁହା କଳା ବାଦଲ। ଆରମ୍ଭ ହୋଇଗଲାଣି ବର୍ଷାର ତାଣ୍ଡବ, ନାଦି ଦେଇ ଯାଉଛି ବର୍ଷା। ଆଜି ବନିବାକୁ ଯାଉଛି ଜନ୍ମାଷ୍ଟମୀର ସେହି ଅପୂର୍ବ ସଂଯୋଗ, ଯେଉଁଦିନ ଅନ୍ଧକାରର ଛାତି ଚିରି ପ୍ରକାଶ ରୂପୀ ବିଶ୍ୱନିୟନ୍ତା ନେଇଥିଲେ ଜନ୍ମ। ଦେବକୀ ଓ ବସୁଦେବଙ୍କ ସନ୍ତାନ ଭାବେ କଂସର ବନ୍ଦିଶାଳାରେ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସେଇଦିନ ବି ଅନ୍ଧାର ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ, ଆଉ ଢାଳି ଦେଇ ଯାଇଥିଲା ପ୍ରବଳ ବର୍ଷା। ହେଲେ ଏହାକୁ ତିଳେ ମାତ୍ର ଖାତିର ନ କରି କଂସର ଜ୍ୱାଳାରୁ କଳାକାହ୍ନୁକୁ ବଞ୍ଚାଇବାକୁ ପିତା ବସୁଦେବ ବାହାରି ଯାଇଥିଲେ ମଥୁରା ଅଭିମୁଖେ। ଆଜି ଠିକ୍ ସେହି ଅପୂର୍ବ ସଂଯୋଗର ପୁନରାବୃତ୍ତି। ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆସିବା ପୂର୍ବରୁ ଆକାଶ ଏବେ ମେଘାଚ୍ଛନ୍ନ ହୋଇଯାଇଛି। ଗୋଟିଏ ପଟେ ପ୍ରଭୁଙ୍କୁ ଦେଖିବାକୁ ଭକ୍ତ ବ୍ୟାକୁଳ ହେଉଥିବା ବେଳେ ଅନ୍ୟପଟେ ଆସନ୍ତା 12 ଘଣ୍ଟା ଯାଏ ଲାଗି ରହିବ ପ୍ରବଳ ବର୍ଷା। କୃଷ୍ଣ ପକ୍ଷ ଅଷ୍ଟମୀ ତିଥିର ସେହି ବିଜୁଳି ଓ ଘଡ଼ଘଡ଼ିର ଶବ୍ଦ ଆଜି ପୁଣି ଦେଖିବ ଜଗତ। ଏଭଳି ଆଶା ଆଶଙ୍କାରେ ଓଡ଼ିଶାବାସୀ। କ'ଣ ପୁଣି ଥରେ ବର୍ଷାରେ ଉବୁଟୁବୁ ହେବ ଓଡ଼ିଶା? ଓଡ଼ିଶାରେ ତାଣ୍ଡବ ରଚିବ ବର୍ଷା? ବର୍ଷା କଥା ଶୁଣିଲେ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶିଯାଏ, ଚାରିଆଡ଼େ ଖେଳିଯାଏ ଆତଙ୍କ। କାରଣ ଗତ ବର୍ଷାର ପରିଣାମକୁ ଏଯାଏଁ ଭୁଲି ପାରିନି ଓଡ଼ିଶା। ଏବେ ବି ରାଜ୍ୟର ଅନେକ ଗାଁରେ ଜମି ରହିଛି ବର୍ଷା ସହ ବନ୍ୟା ପାଣି। ଏପରି କ୍ଷେତ୍ରରେ ପୁଣି ଥରେ ଆସୁଛି ଦୁଇ ଦୁଇଟି ଲଘୁଚାପ। ସେହିପରି ଗତ 5 ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବା ସହ ଘଡ଼ଘଡ଼ିରେ ଫାଟି ପଡ଼ୁଛି ଆକାଶ। ଏଭଳି ସ୍ଥିତିରେ ପୁଣି ଥରେ ବଙ୍ଗୋପସାଗରରେ ଘନୀଭୂତ ହେଲାଣି ଘୂର୍ଣ୍ଣିବଳୟ। ପରେ ଏହା ଲଘୁଚାପର ରୂପ ନେବା ସହ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସବୁଠୁ ବଡ଼ କଥା, ସତରେ କ'ଣ ଆଜି ଜନ୍ମାଷ୍ଟମୀର ସେହି ଅପୂର୍ବ ସଂଯୋଗ ପୁଣି ଥରେ ସଂଗଠିତ ହେବାକୁ ଯାଉଛି? ଚାରିଆଡ଼େ ଏହି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।